ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ନୂଆ ଅପଡ଼େଟ୍ ହେଉଛି, ମୁଁ ନେଇକି ଆସିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଆଉ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କ ବିଷୟରେ ଆଉ ସୁନା ଆଉ ହାପି ବିଷୟରେ। ଆପଣମାନେ, ମୁଁ ଆଜି କିଛି କହି ରଖୁଛି, ଆପଣମାନେ ଦେଖନ୍ତୁ। ସେ ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଏଇନା ସେୟାର କରିବି, ଆପଣମାନେ ସେଥିରୁ ଜାଣିପାରିବେ ଯେ ଅପଡ଼େଟ୍ଟି କ'ଣ ଅଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦର୍ଶକ ବନ୍ଧୁ, କାଲି ଏକ ଖବର କରିଥିଲୁ। ଲୋକେ କହୁଛନ୍ତି ପିଲାମାନଙ୍କୁ ସେ କେବେ ଡ୍ରାଇଭର ତ ଆଉ କେତେବେଳେ କ୍ୟାମେରାମ୍ୟାନ ବୋଲି କହୁଛନ୍ତି, କେତେବେଳେ ଗୁପଚୁପ ବାଲାଙ୍କୁ ତାଙ୍କ ଓକାତ ଦେଖାଉଛନ୍ତି। ଏମିତିକି ତାଙ୍କ ଭଉଣୀ ସୁନା ସହିତ ତାଙ୍କର ପଡୁନାହିଁ। ଆଉ ଏହାକୁ ନେଇ ଆମେ ସେତେବେଳେ ଖବର କଲୁ ଯେତେବେଳେ ରୂପା ପିଣ୍ଟୁ ପବ୍ଲିକ ଫିଗର ପାଲଟି ଯାଇଛନ୍ତି, ଯେତେବେଳେ ରୂପା ପିଣ୍ଟୁଙ୍କୁ ଶହ ଶହ ଲୋକ ପସନ୍ଦ କରୁଛନ୍ତି, ଯେତେବେଳେ ରୂପା ପିଣ୍ଟୁଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେଲା ପରେ ମାତ୍ର ଘଣ୍ଟାକରେ 10 ଲକ୍ଷରୁ ଅଧିକ ଲୋକ ଦେଖୁଛନ୍ତି, ଠିକ୍ ସେତିକି ବେଳେ ରୂପା ପିଣ୍ଟୁ ସେଲିବ୍ରିଟି, ଆଉ ଜଣେ ସେଲିବ୍ରିଟି କ୍ୟାମେରା ଆଗରେ ଆସି ତାଙ୍କ ବନ୍ଧୁ ହାପି, ଭଉଣୀ ସୁନାକୁ ଯାହା ସବୁ କହିଲେ, ତାକୁ ସହଜରେ ଗ୍ରହଣ କରିପାରିଲେନି ପ୍ରଶଂସକମାନେ। ଖାଲି ଦର୍ଶକ କମେଣ୍ଟ କରି। ଦର୍ଶକ ବନ୍ଧୁ, ଆମେ ଆଜି ପୁରା ଆପଣଙ୍କୁ ସଫା ସଫା କହି ରଖିବା ପାଇଁ ଚାହିଁବୁ, ବିବାଦ ରୂପା ପିଣ୍ଟୁ, ହାପି ଆଉ ତାଙ୍କ ଭଉଣୀ ସୁନାକୁ ନେଇ ହେଉଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତଙ୍କର ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାକୁ ନେଇ ବିବାଦ, ଯାହା ପାଇଁ ବିବାଦ। ହାପିଙ୍କର ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଅଲୱେଜ ହାପି ଲାଇଫ୍, ଯାହା ଏହି ସଜ ସଜ ଖୋଲା ହୋଇଛି। ପିଣ୍ଟୁଙ୍କ ତଳ ଭଉଣୀ ସୁନା, ଯାହାର ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଅରୁଣ ସୁନା ଏକ୍ସପ୍ରେସ, ଯାହାର ସବସ୍କ୍ରାଇବ ଅଛି 1,27,000। ପିଣ୍ଟୁଙ୍କ ବଡ଼ ଭଉଣୀଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହା ସବୁଠୁ ବଡ଼ କଥା, ଯାହାର ନାଁ ହେଉଛି ଧନ ଏକ୍ସପ୍ରେସ, ଯାହାର ଶେଷ ଭିଡିଓ ପକାଇଥିଲେ ପିଣ୍ଟୁଙ୍କ ବଡ଼ ଭଉଣୀ। ଆଉ ଏବେ ପିଣ୍ଟୁଙ୍କ ସାନ ଭଉଣୀ କାନ୍ଦି କାନ୍ଦି କହୁଛନ୍ତି, ଯେଉଁ ଭିଡିଓ ଏବେ ତାଙ୍କ ସୋସିଆଲ ସାଇଟ୍ରୁ ଡିଲେଟ୍ ସରିଲାଣି। ଆଉ ଏବେ ଯେ ପିଣ୍ଟୁଙ୍କ ପାଖରେ କାମ କରୁଥିଲା ହାପି, ସେ ମଧ୍ୟ ପିଣ୍ଟୁଙ୍କୁ କଡ଼ା ଜବାବ ଦେଇଥିଲା, ଯାହାକୁ ହାପି ଏବେ ତା ସୋସିଆଲ ସାଇଟ୍ରୁ ଡିଲେଟ୍ କରିସାରିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ହାପି ଆଉ ସୁନାକୁ ନେଇ ଯେଉଁ ଭିଡିଓ ପିଣ୍ଟୁ କରିଥିଲେ, ତାକୁ ମଧ୍ୟ ପିଣ୍ଟୁ ଡିଲେଟ୍ କରିସାରିଲେଣି। ଏସବୁ ଭିତରେ ଲୋକେ କହୁଛନ୍ତି, ପିଣ୍ଟୁ ଚାହୁଁନାହାନ୍ତି ହାପି, ସୁନା ଆଉ ତାଙ୍କ ଭଉଣୀ ଏକ ଏକ ୟୁଟ୍ୟୁବ ଚ୍ୟାନେଲ କରନ୍ତୁ, ପଇସା କମାନ୍ତୁ। କିନ୍ତୁ ଏସବୁ ପରେ କିନ୍ତୁ ଯେତେବେଳେ ସମସ୍ତେ ମିଶି ବଡ଼ ଭଉଣୀ ଭିଡିଓ ପୋଷ୍ଟ କରୁନାହାନ୍ତି, ସାନ ଭଉଣୀ ଭିଡିଓ ଡିଲେଟ୍ କରିଦେଇଛନ୍ତି, ହାପି ଭିଡିଓ ଡିଲେଟ୍ କରିଦେଇଛନ୍ତି, ସମସ୍ତଙ୍କୁ ଲାଗୁଛି କି ସମସ୍ତଙ୍କ ଭିତରେ ଗୋଟେ ଉପଯୁକ୍ତ ବୁଝାମଣା ସରିଛି। ଆଉ ଦେଖନ୍ତୁ ଆଜିର କମେଣ୍ଟକୁ। ଆଉ ଆଜି କମେଣ୍ଟ ଆସୁଛି, ସବୁ ରାଗରୁଷା ଭୁଲି ଯାଅ, ରୂପା ପିଣ୍ଟୁ ହାପି ସୁନା ଏକାଠି ହୁଅ। ରଙ୍ଗର ପର୍ବ ହୋଲିରେ ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚ, ସମ୍ପର୍କକୁ ଆଗକୁ ବଢ଼ାଅ, ସମସ୍ତେ ଭଲରେ ରୁହ। ରୂପା ପିଣ୍ଟୁ ୟୁଟ୍ୟୁବରେ ବ୍ଲଗ କରି ଭଲରେ ରୁହନ୍ତୁ, ସୁନା ବି ତା ଜାଗାରେ ଭଲରେ ରହୁ, ହାପି ବି ତା ଜାଗାରେ ଭଲ ରହୁ। କେହି କାହା ଉପରେ ପ୍ରତିବନ୍ଧକ ରଖ ନାହିଁ। ସେଥିପାଇଁ ତ ଆମେ ନୁହେଁ, ଲୋକମାନେ ଚାହୁଁଛନ୍ତି। ଯେଉଁ ଲୋକମାନେ ତୁମକୁ ଏକ ନମ୍ବର କରିଛନ୍ତି, ସେଇ ଲୋକମାନେ ଚାହୁଁଛନ୍ତି, ସେଇ ଦର୍ଶକମାନେ ଚାହୁଁଛନ୍ତି କି ରଙ୍ଗର ପର୍ବର ହୋଲିରେ ଆପଣ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଯଦି ଆମେ କିଛି ପଇସା ରୋଜଗାର କରୁଛେ, ତେବେ ଦୁଃଖୀ ଦରିଦ୍ରକୁ ବାଣ୍ଟନ୍ତୁ। Bureau report.
ଯଦି ଆପଣମାନେ କି ଏଇଟା ମାନେ ନ୍ୟୁଜ୍ ଚ୍ୟାନେଲରେ ବି ପ୍ରସାରିତ ହେଇସାରିଲାଣି। ଆଉ ଯେଉଁ ସାଙ୍ଗମାନେ କମେଣ୍ଟ କରୁଥିଲେ, ଯେଉଁ ଫ୍ରେଣ୍ଡସ୍ ମାନେ କମେଣ୍ଟ କରୁଥିଲେ କି ତୋର କ'ଣ ଯାଉଛି, ମୋର କ'ଣ ଯାଉଛି, ମୋର କିଛି ଯାଉନି କି ଆପଣଙ୍କର ବି କିଛି ଯାଉନି। ଯାହା ଯାଉଛି ସୋସିଆଲ ମିଡ଼ିଆରେ ଆମରି ପିଲାମାନଙ୍କ ଉପରେ ଯାଉଛି। କାରଣ ଦେଖନ୍ତୁ, ସେଇଟା ଗୋଟେ ଫ୍ୟାମିଲି ଇଏରେ ହେଉଥିଲା, ଯେଉଁ ଶୋ ବି ସେମାନେ କରୁଥିଲେ, ଦେଖାଉଥିଲେ, ଏଣ୍ଟରଟେନମେଣ୍ଟ ଆମେ କରୁଥିଲୁ, ଦେଖୁଥିଲୁ। ତ ଆମେ କ'ଣ ଶିଖୁଛୁ? ମୁଁ ଯେଉଁଟା ଆଜି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ବି ପକାଇଥିଲି, ଆଉ ଏବେ ବି ଏଇଟା ଯେଉଁଟା କରୁଛି, ସେଇଟା ମୁଁ ଯେତେବେଳେ ମୋ ଝିଅ ଦେଖୁଛି ନା, ସେଇଟା ତାକୁ ତା ଉପରେ ଗଲତ ପ୍ରଭାବ ପଡ଼ୁଛି ଯେ ଗୋଟେ ଭାଇ କେମିତି ତା ଭଉଣୀ ଉପରେ ରାଗିପାରିବ। ସେ ବହୁତ କିଛି ଜିନିଷକୁ ନେଇକି ଏଇଟା ଆମ ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। କାରଣ ସିଏ ଯେତେବେଳେ ଫ୍ୟାମିଲି ଭିତରେ ଜିନିଷଟାକୁ ଦେଖୁଥିଲେ, ତାପରେ ଭାଇ ଭଉଣୀଙ୍କ ଭିତରେ ଲଢ଼େଇ ଝଗଡ଼ା।
ସାଙ୍ଗମାନଙ୍କ ସହିତ ଲଢ଼େଇ ଝଗଡ଼ା, ଏସବୁ ଜିନିଷକୁ ଦେଖିଲା ପରେ ଆମ ପିଲାମାନେ ବହୁତ, କିଛି ଜଣ ମେସେଜ୍ କରିଥିଲେ, ଆଉ କିଛି ଜଣ ଭଲ ମେସେଜ୍ ଦେଇଥିଲେ, ଆଉ କିଛି ଜଣ ଖରାପ ମେସେଜ୍ ଦେଇଥିଲେ। ପ୍ରଥମେ ମୁଁ କହି ରଖୁଛି ଭଲ ମେସେଜଟିକୁ, କାରଣ ଆଗେ ଶୁରୁଆତ କରିବା ଭଲରୁ, ତାପରେ ଖରାପ ଯିଏ ଯାହା ବି କହୁଛି କହନ୍ତୁ, ଆମର କିଛି ଯାଏ ନାହିଁ। ଭଲ ମେସେଜ୍ ଏଇଠି ଆପଣମାନେ ବହୁତ ବହୁତ ମାତ୍ରାରେ ମୋତେ ସପୋର୍ଟ କଲେ, ଖୁସି ମାନେ ବହୁତ ଖୁସି ଲାଗିଲା ମୋତେ ଯେ କି ମୋ ବ୍ଲଗ୍ଟିକୁ ଦେଖିଲେ, ବୁଝିବାକୁ ଚେଷ୍ଟା କଲେ ମୁଁ କାହିଁକି ବ୍ଲଗ୍ ବନେଇଥିଲି, କେଉଁଥିପାଇଁ ବନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆପଣ ମୋତେ ମେସେଜ୍ କଲେ, ମୁଁ ଆପଣଙ୍କର ରିପ୍ଲାଏ ଦେବା ପାଇଁ ଏ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ଆଉ ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇଟି ଆପଣ କହିଥିଲେ ନା, ଆପଣ ଯଦି ଏ ଭିଡ଼ିଓଟି ମୋର ଦେଖିବେ ନା, ପ୍ଲିଜ୍ ଆପଣ ବି ଖୁସି ହେଇଯିବେ। କାରଣ ଦେଖନ୍ତୁ, ଆପଣଙ୍କ ବ୍ଲଗ୍ ଭାଇଟି ମୋତେ ମେସେଜ୍ କରିଥିଲେ ନା, ଆପଣଙ୍କ ମୁଁ ମେସେଜ୍ ପଢ଼ିଲି ଆଉ ମୁଁ ବହୁତ ଖୁସି ହେଲି, କାରଣ ଆପଣଙ୍କର ଯେଉଁ ମେସେଜ୍ ସକାଶେ ମୋତେ ବହୁତ ପ୍ରେରଣା ମିଳିଲା। କାରଣ ମୁଁ ବହୁତ ମାନେ ଯେଉଁ ବ୍ଲଗ୍ଟି ବନେଇଥିଲି ନା, ମୁଁ ନିଜେ ଜାଣିପାରିଲି ଯେ ହଁ, ମୁଁ ଠିକ୍ କହିଛି କି ଭୁଲ କହିଛି। ଦେଖନ୍ତୁ, ଲକ୍ଷରେ ଗୋଟେ ଦୁଇଟା ତ ଖରାପ ବାହାରିବେ, ଲକ୍ଷରେ ତ ସବୁତକ ଲକ୍ଷେ ତ ଖରାପ ହେବନି। ସେଇଭଳି ଗୋଟେ ଭାଇ ମୋତେ ମେସେଜ୍ କରିଥିଲେ ଯେ ଯାହା ହଉ ଆପଣ ହିମ୍ମତ ଦେଖେଇକିରି ସତ କଥା କହିଲେ, ଆଉ ବହୁତ ଭଲ ବି ଲାଗିଲା ଆପଣଙ୍କର ଏମିତି ଦିଦି, ଆପଣ ମୋତେ ଦିଦି ମାନିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ମୋ ଦିଲ୍ ସେ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କୁ ଏତେ ଧନ୍ୟବାଦ କରୁଛି, କ'ଣ କହିବି। ମୁଁ ଯେବେ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ବନେଇବି ନା, ସେତେବେଳେ ସେ ଭାଇଙ୍କ ନାଁ ମୁଁ ନେବି, କାରଣ ମୋତେ ବହୁତ ଆଉ ବହୁତ ଜଣ ବି ସପୋର୍ଟ କରିଛନ୍ତି, ବହୁତ ଜଣ ଭଲ କହିଛନ୍ତି, ହଁ ଦିଦି ତମେ ଠିକ୍ କହୁଛ, ହଁ ଦିଦି ତମେ ଭଲ କହୁଛ, ହଁ ଦିଦି ତମେ ମାନେ ଆମେ ତାଙ୍କ ଚ୍ୟାନେଲକୁ ବ୍ଲକ୍ କରିଦେବା କଥା। ଦେଖନ୍ତୁ, ମୁଁ କାହା ତାଙ୍କ ଚ୍ୟାନେଲକୁ ବନ୍ଦ କରିବା କଥା ତ ମୁଁ ସେଥିରେ କହିନି। ପ୍ଲିଜ୍ ଆପଣମାନେ ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ ନା, ମୁଁ ସେଇ ବ୍ଲଗ୍ଟି ଏଇଥିପାଇଁ ବନେଇଥିଲି, ତାଙ୍କର ନା ଘରର ମୋର ପତା ଅଛି ନା ତାଙ୍କର ଫୋନ୍ ନମ୍ବର ଅଛି, ଯେ ଯେତେବେଳେ ଆମେ ତାଙ୍କର ଏତେ ବଡ଼ ଫ୍ୟାନ୍ କି ଆମକୁ ଦେଖିବାକୁ ଏତେ ଭଲ ଲାଗୁଛି, ଏତେ ଇଏ ହେଉଛି, ତ ସୋସିଆଲ ମିଡ଼ିଆରେ ମୁଁ ସେଇଥିପାଇଁ ଇଏ କରିଥିଲି ଯେ ତାଙ୍କ ପାଖକୁ ଏ ଖବରଟି ମାନେ ତାଙ୍କ ପାଖକୁ ମୋର ଏଇ ଭିଡ଼ିଓଟି ପହଞ୍ଚୁ ବୋଲି। କାରଣ ସିଏ ଯେତେବେଳେ ଜାଣିବେ ନା ନାଇଁ କି ହଁ, ମୁଁ ଏମିତି ଗୋଟେ କିଛି କରିବି ଯେଉଁଟାକି ସେ ଲୋକର ଲାଇଫ୍ ଟାଇମ୍ ସୁଧୁରିଯିବ, ସେ କେବେ ବି ଆଉ କାହା ପାଖରେ, ମୋ ପାଖରେ କ'ଣ ଆଉ କାହା ପାଖରେ ବି ହାତ ପତେଇବେନି। ଯେଉଁଟାକି ମୋବାଇଲ କଥା କହିଥିଲି, ମୋବାଇଲ ଦେଖନ୍ତୁ, ମୁଁ ବି ଯଦି ବି କେବେ ବି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଯଦି ବି କେବେ ବି ୟୁଟ୍ୟୁବର୍ ଗୋଟେ ବଡ଼ ଭଲ ୟୁଟ୍ୟୁବର୍ ବନିବି ନା, ଯଦି ମୁଁ କମେଇଲି, ହଁ ମୁଁ କମଉଛି, ମୁଁ କାହାକୁ ଯଦି କେଉଁ ଲୋକକୁ ବି ହେଲ୍ପ କଲି, ପଇସା ସାଙ୍ଗରେ ବି ମୁଁ ତାକୁ ଗୋଟେ ମୋବାଇଲ ଦେବି ଆଉ ତାକୁ ୟୁଟ୍ୟୁବକୁ ଶିଖେଇବା, ମୁଁ ତାକୁ ଶିଖେଇବି ୟୁଟ୍ୟୁବ୍ କରିବା। କାରଣ ମୁଁ ଚାହେଁ ଯେ ତା'ର ଲାଇଫ୍ ଟାଇମ୍ ତା ଜୀବନରେ ପଇସାର ଅଭାବ ନ ରହୁ। କାରଣ ପଇସା ମାନେ ଗୋଟେ ଜିନିଷ, ପଇସା ଅଭାବ ବହୁତ, ମାନେ ମୁଁ ନିଜେ ସେଇଟା ଜାଣିଛି, ମୁଁ ନିଜେ ଅନୁତାପ କରିଛି। ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଦେଖିଲା ପରେ ଆପଣ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କର ମୋର ଲାଇଫ୍ ଷ୍ଟୋରି ବିଷୟରେ ବି ଆପଣଙ୍କୁ କହିବି, ଆଉ ମୁଁ କେମିତି ଥିଲି, ମୁଁ କେମିତି ଅଛି, ଆଉ କେମିତି ବି ରହୁଛି ଆପଣଙ୍କୁ ବି। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋତେ ମେସେଜ୍ କରିବେ ଯଦି, ତାହେଲେ ମୁଁ ଯାଇକିରି ମୋର ଲାଇଫ୍ ବିଷୟରେ ମୁଁ କହିବି। ଯେଉଁ ପିଣ୍ଟୁ ଭାଇ କହିଲେ ନା ଗରିବ ଆଉ ଧନୀ ଇଏ ସିଏ, ମୁଁ ସେଇଟା କହିବି, ସେଇଟା ବି ଦେଖେଇବି ଗରିବ କାହାକୁ କୁହନ୍ତି ଆଉ ଧନୀ କାହାକୁ କୁହନ୍ତି। ଦେଖନ୍ତୁ, ଆମେମାନେ କେହି ବି ଧନୀ ନୁହନ୍ତି, କାରଣ ଭଗବାନ ହେଉଛନ୍ତି, ଯିଏ ହେଉଛି ଧନୀ ସିଏ ହେଉଛି ଭଗବାନ, ଯେଉଁଟାକି ଆମେ ତାଙ୍କ ପାଖରେ କିଛି ନୁହଁ। ଆମେ ତାଙ୍କ ପାଖରେ ହାତ ପତଉଛୁ, ସମସ୍ତେ ହାତ ପତଉଛନ୍ତି। ଆମେ ହେଉଛୁ ଗରିବ, ଧନୀ ହେଉଛି ସେଇ ଗୋଟିଏ। କିନ୍ତୁ ଯେତେବେଳେ ଆମେ ଆମ ମନୁଷ୍ୟ କଥା ଆମେ କହିବା ନା, ସେ ମନୁଷ୍ୟ କଥା ଭିତରେ ଦେଖନ୍ତୁ, ଯାହା ପାଖରେ ଚାଳ ଘରଟା ଥାଉ ନା କାହିଁକି, ତା ପାଖରେ ସମ୍ପତ୍ତି ଅଛି, ବାଡ଼ି ଅଛି, ସବୁ କିଛି ଅଛି, ଚାଳ ଘରେ ରହୁଛି, ତାକୁ ଆମେ କାହିଁକି ଗରିବ କହିବା? ଖାଲି କୋଠା ଘର ଯେ ଯିଏ ମାନେ ରହୁଛି ଯେ କୋଠା ଘରେ ଯେ ସିଏ ଧନୀ ବୋଲି ନୁହେଁ। ଯେମିତି କୁହନ୍ତିନି ବଡ଼ ଘର ବଡ଼ ଗୁମର କଥା, ସେଇଭଳି। କାରଣ ଯିଏ କୋଠା ଘରେ ରହୁଛି, ସିଏ କୋଠା ଘରେ ତାର କି ଆଉ କାହାର କି କେମିତି ସେ ରହୁଛି, କ'ଣ ରହୁଛି। ଯିଏ ଚାଳ ଘରେ ରହୁଛି, ଚାଳ ଘରରେ ତ ଆଜି ପର୍ଯ୍ୟନ୍ତ ଜାଣିଥିବେ, ଚାଳ ଘରେ କେହି ବି ଭଡ଼ା ରୁହନ୍ତିନି। ଆଉ ଚାଳ ମୋତେ ତୁ କିରି କହିଲେ, ମୁଁ ଆପଣଙ୍କୁ ତୁର ରିପ୍ଲାଇଟା ଆପଣଙ୍କୁ ଦେଇଛି। ଆପଣ ଯଦି ମୋର ଏ ଭିଡ଼ିଓଟିକୁ ଦେଖୁଥିବେ, ଯଦି ନ ପଢ଼ିଥିବେ ତାହେଲେ ଆପଣ ପଢ଼ି ନିଅନ୍ତୁ। ମୁଁ ତୁର ଆନ୍ସର ରିପ୍ଲାଏ ଆପଣଙ୍କୁ ଦେଇଛି, ଆପଣଙ୍କର ଯେଉଁ ବ୍ଲଗ୍ରେ ମୋତେ ତୁ କହିଥିଲେ, ଆପଣ ଦେଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆପଣ ମୋତେ ଏତେ ସାରା ଢେର ସାରା ଭଲ ପାଇବା ଦେଲେ।
ଆଉ ମୋତେ ଖୁସି, ମାନେ ମୋତେ ବହୁତ ଖୁସି ଲାଗିଲା ଆପଣମାନେ ମୋର ବ୍ଲଗ୍ ଦେଖିଲେ, ମୋତେ ବୁଝିବାକୁ ଚେଷ୍ଟା କଲେ। ଆଉ ପିଣ୍ଟୁ ଭାଇଙ୍କି ମୁଁ କହିବାକୁ ଚାହୁଁଛି, ପିଣ୍ଟୁ ଭାଇ, ପ୍ଲିଜ୍ ଆପଣଙ୍କ ବ୍ଲଗ୍ଟିକୁ ନା ମୁଁ ଯେତେବେଳେ କହିଲି ନା ମୁଁ ଦେଖିବିନି ବୋଲି, ମୋତେ ବି ବହୁତ ଖରାପ ଲାଗୁଛି। କିନ୍ତୁ ଆପଣଙ୍କର ଇଏ ଯେଉଁ ବିହେଭିଅର୍ ନା ମୋତେ ବି ନିଜକୁ ବି ଭଲ ଲାଗୁନି। ତେଣୁକରି ଆପଣ ପ୍ଲିଜ୍ ଆପଣ ହାପି ସହିତ ଆଉ ସୁନା ସହିତ ଭିଡ଼ିଓ କରନ୍ତୁ। ଯେବେ ଆପଣ ଭିଡ଼ିଓ ବନେଇବେ ସେ ଦୁଇ ଜଣଙ୍କ ସାଙ୍ଗରେ, ତାହେଲେ ମୁଁ ଆପଣଙ୍କର ବ୍ଲଗ୍ଟିକୁ ଦେଖିବି ଆଉ ସେତେବେଳେ ବି ଆପଣଙ୍କର ବି ଭିଡ଼ିଓ ବନେଇବି। ଆଉ ପ୍ଲିଜ୍ ଆପଣମାନେ, ଆପଣ ଯେତେବେଳେ ନା ପ୍ଲିଜ୍ କାହାକୁ ବି ହେଲ୍ପ କରୁଛନ୍ତି ନା, ପ୍ଲିଜ୍ ଫୋନ୍ ଦେଇକି ହେଲ୍ପ କରନ୍ତୁ, ପଇସା ଦିଅନ୍ତୁ, ତା ସାଙ୍ଗରେ ଫୋନ୍ ଦିଅନ୍ତୁ, ତାଙ୍କୁ ବି କୁହନ୍ତୁ ୟୁଟ୍ୟୁବ୍ ବନେଇବା ପାଇଁ। କାରଣ ସିଏ ଯେତେବେଳେ ଗରିବ ନା, ଯାଉ ଆପଣ କହୁଛନ୍ତି ନା ଯେଉଁ ଗରିବ ଗରିବ ଗରିବ, ତ ଗରିବକୁ ହେଲ୍ପ କରିବାକୁ ହେଲେ ଆପଣଙ୍କୁ ଏଇଭଳି ଖୋଜିକିରି କିଛି ଯେଉଁ ଉପାୟଟି ଖୋଜିବେ ଯେ ସେ କେମିତି ତା ଜୀବନଟା ଯାକ ସେ କେମିତି, ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଅଛି ସେ ପର୍ଯ୍ୟନ୍ତ ଆପଣ କିଛି ତ କରିପାରିବେ। ହଉ, ମୁଁ ଆଜି ଆପଣମାନଙ୍କୁ ବହୁତ ସେୟାର କଲି। ଆପଣ ତ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ, ମୁଁ ଆଉ ଅଧିକାଟା କିଛି କହିବିନି। ଆଉ ସୁନା ତ ତା'ର ମେସେଜ୍ ଯେଉଁ ଦେଇଥିଲା ତା ଭାଇ ପାଇଁ, ସେଇଟା ତ ଡିଲିଟ୍ କରିଦେଇଛି। ଆଉ ନ୍ୟୁଜ୍ରେ ଆସୁଛି କି ପିଣ୍ଟୁ ଭାଇ ବି ତାଙ୍କର, ସିଏ ବି ତାଙ୍କର ଯେଉଁ ଜବାବ ଦେଇଥିଲେ ସେଇଟା ବି ଡିଲିଟ୍ କରିଦେଇଛନ୍ତି, ହାପି ବି ଡିଲିଟ୍ କରିଦେଇଛି। ଠିକ୍ ଅଛି, ସେ ଯଦି ମୁଁ ତ ସୁନାର ଦେଖିଛି, ତ ମୁଁ ଜାଣିଛି ସୁନା ଡିଲିଟ୍ କରିଦେଇଛି ବୋଲି। ଆଉ ସେତିକି ସେ ଭାଇ ଭଉଣୀଙ୍କର ଏମିତି ଯେଉଁ ମନମୁଟାବ ହେଇଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ପିଣ୍ଟୁ ଭାଇ ଆପଣ ଯେମିତି ସମସ୍ତଙ୍କ ସାଙ୍ଗରେ ଭଲରେ ଥିଲେ ନା, ସେମିତି ଭଲରେ ରୁହନ୍ତୁ। ଆଉ ଯେମିତି ମୁଁ ରାଗିକିରି ଯେଉଁ ଜିନିଷଟା ବି କହିଛି, ଆଉ ମୋତେ କ୍ଷମା କରିବେ। ଦେଖନ୍ତୁ, ମୋର କୌଣସି ମୋଟିଭ୍ ନଥିଲା। କାରଣ ଦେଖନ୍ତୁ, ଆମେ ଆପଣଙ୍କର ଭିଡ଼ିଓଟି ଦେଖୁଛେ, ଆମକୁ ଭଲ ଲାଗୁଥିଲା। ଯେତେବେଳେ ଆପଣଙ୍କର ବିହେଭିଅର୍ ଚେଞ୍ଜ ହେଇଯିବ ନା, ସେମିତି ପବ୍ଲିକ୍ ମାନଙ୍କର ବି ବିହେଭିଅର୍ ଚେଞ୍ଜ ହେଇଯିବ ଆପଣଙ୍କ ପ୍ରତି। ତେଣୁ କରିକିରି ଦେଖନ୍ତୁ, ଆମକୁ ବି ସେଇ ଜିନିଷ ରିପ୍ଲାଏ କରିବାକୁ ବି ଇଚ୍ଛା ହେଉନି ମୋର କି ଆପଣ ଯେମିତି କଲେ ଆମେ ସେମିତି କରିବୁ। ଆପଣଙ୍କ ପାଖରେ ମୁଁ ସେଇଟା ପହଞ୍ଚେଇବା ପାଇଁ ହିଁ ମୁଁ ରାଗିକିରି କହିଥିଲି। ଆଉ ମୁଁ ଏବେ ବି କହୁଛି, ଆଉ ଥରେ ବି କହୁଛି କି ମୁଁ ଆପଣଙ୍କର ସେ ପର୍ଯ୍ୟନ୍ତ ବ୍ଲଗ୍ ଦେଖିବିନି କି ଆଉ ଯେପର୍ଯ୍ୟନ୍ତ ଆପଣ ସୁନା ସହିତ ମାନେ ମିଶିକିରି ୟୁଟ୍ୟୁବ୍ ନ ବନେଇଛନ୍ତି, ସେ ପର୍ଯ୍ୟନ୍ତ ତ ମୁଁ ବିଲକୁଲ ଆପଣଙ୍କର ଭିଡ଼ିଓ ବି ଦେଖିବି ନାହିଁ। ଆପଣ ଗରିବ କହିଛନ୍ତି ତ ଗରିବକୁ ଚିହ୍ନିବାକୁ ହେଲେ ଆପଣଙ୍କୁ ଗରିବ ପାଖକୁ ପୁଣି ପହଞ୍ଚିବାକୁ ପଡ଼ିବ। ଆଉ ଆପଣ ଯେଉଁ କୋଠା ଗାଡ଼ି, ଚକମକିଆ ଘର ଦ୍ୱାର ବନେଇଛନ୍ତି, ସବୁ ଏଇ ମାତ୍ର ପବ୍ଲିକ୍ ମାନେ ଭଲ ପାଇବା ଢେର ସାରା ଦେଇଥିବାରୁ ଆପଣ ବନେଇଛନ୍ତି। ସେ ପବ୍ଲିକକୁ ଶାନ୍ତ କରିବା ପାଇଁ ପ୍ଲିଜ୍ ଆପଣ ସୁନା ପାଖରେ ପହଞ୍ଚନ୍ତୁ, ସୁନା ସହିତ ଭିଡ଼ିଓ ବନାନ୍ତୁ, ସୁନାକୁ ସପୋର୍ଟ କରନ୍ତୁ। ତାହେଲେ ଯାଇକି ଆପଣଙ୍କୁ ସେଇ ପବ୍ଲିକ୍ ଯେମିତି ଭଲ ପାଇବା ଢେର ସାରା ଦେଉଥିଲେ, ସେମିତି ଆପଣମାନଙ୍କୁ ଦେବେ। ଆଉ ରହିଲି, ନମସ୍କାର। ଆଉ ମୁଁ ଯଦି କାହା ମନରେ କଷ୍ଟ ଦେଇଥିବି, ପ୍ଲିଜ୍ ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ କାହାକୁ କଷ୍ଟ ଦେଲା ଭଳିଆ କଥା କହିବାକୁ ଚାହୁଁନଥିଲି। ଆଉ ମୁଁ ତ ରିପ୍ଲାଏ ଦେବା ପାଇଁ ଆସିଥିଲି, ଯେଉଁମାନେ ମୋତେ ଭଲ ଭଲ ପାଇବା ଢେର ସାରା ଦେଇଥିଲେ। ତେଣୁ କରିକି, କାରଣ ସେମାନେ ମୋତେ ଦିଦି ବୋଲି ସ୍ୱୀକାର କଲେ, ଭଲ ପାଇବା ଦେଲେ, ତ ତାଙ୍କ ପାଇଁ ଏ ବ୍ଲଗ୍ଟି ଥିଲା ମୋର, ନା କି ମୋର ଏ ପିଣ୍ଟୁ ଭାଇ ଆଉ ସୁନା ବିଷୟରେ ଥିଲା। ମୁଁ ଖାଲି ଟିକିଏ କିରି ହେଡ଼ଲାଇନ୍ ଦେଲି, କାରଣ ଆପଣମାନେ ଜାଣିପାରିବେନି ମୁଁ କେଉଁଥିପାଇଁ ଦେଲି, କ'ଣ କଲି। ଆଉ ଆପଣମାନେ ଏମିତି ଭଲ ପାଇବା, ଭଲ ଭଲ ରିପ୍ଲାଏ ଦେଇଛନ୍ତି ନା, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଏମିତି, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ନା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଆଉ କମେଣ୍ଟ ଦେବାକୁ ବି ଜମାରୁ ବି ଭୁଲନ୍ତୁନି। Bye friends, love you, take care, ଜୟ ଜଗନ୍ନାଥ। ରହୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବାଏ। ଆଉ ହଁ ସାଙ୍ଗମାନେ, ଆଉ ଗୋଟିଏ ଲାଷ୍ଟକୁ ମୁଁ କହି ରଖୁଛି, ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ସୁନିତା ହିନ୍ଦୀ ବ୍ଲଗ୍ରେ ନାମରେ ଅଛି। ପ୍ଲିଜ୍ ତା ଦେହରେ ବି ଆପଣମାନେ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାକୁ ମୁଁ ଅପେକ୍ଷାରେ ରହିଲି, ଆପଣଙ୍କ ସବସ୍କ୍ରାଇବ୍କୁ ବି ମୁଁ ଅପେକ୍ଷାରେ ରହିଲି, ଆଉ ଆପଣଙ୍କର କମେଣ୍ଟକୁ ବି ମୁଁ ଅପେକ୍ଷାରେ ରହିଲି, ତାକି ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କର ନାଁ ନେବା ପାଇଁ ମୋତେ ସୁଯୋଗ ମିଳିବ। ଆଉ ଆରଥରକ ମୁଁ ଆପଣଙ୍କର ନାଁ ନେବି, ଆପଣଙ୍କ ଚ୍ୟାନେଲକୁ ନେବି, ଆଉ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି କହିବି। ପ୍ଲିଜ୍ ପ୍ଲିଜ୍, ଆଉ ଆପଣ ଏମିତି ଭଲ ପାଇବା ଦିଅନ୍ତୁ। Bye friends, love you, take care.